ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଦ୍ରୌପଦୀ ହେବେ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଉପରବେଢ଼ ଗାଁର ଏକ ସାନ୍ତାଳ ପରିବାରରେ ଜନ୍ମ ନେଇଥିଲେ ଦ୍ରୌପଦୀ। ମୟୂରଭଞ୍ଜ ରାଜାଙ୍କ ଦରବାରରେ ଜଣେ କର୍ମଚାରୀ ଥିଲେ ବାପା ବିରଞ୍ଚି ନାରାୟଣ ଟୁଡୁ। ଗାଁ ପ୍ରାଥମିକ ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଦ୍ରୌପଦୀ। ସମ୍ପର୍କୀୟଙ୍କ ଲାଳିତ ପାଳିତରେ 1970 ମସିହାରେ ଭୁବନେଶ୍ୱର ଆସି ୟୁନିଟ୍ 2 ବାଳିକା ହାଇସ୍କୁଲରେ ମାଟ୍ରିକ ଓ ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ଶେଷ କରିଥିଲେ। 1979 ମସିହାରେ ସଚିବାଳୟରେ ଚାକିରି ଜୀବନ ଆରମ୍ଭ କରିଥିଲେ। କୁସୁମୀ ବ୍ଲକ ପାହାଡ଼ପୁର ଗାଁର ଶ୍ୟାମଚରଣ ମୁର୍ମୁଙ୍କୁ ବାହା ହେବା ପରେ ଦ୍ରୌପଦୀ ଟୁଡୁରୁ ଦ୍ରୌପଦୀ ମୁର୍ମୁ ପାଲଟି ଯାଇଥିଲେ। ପାରିବାରିକ କାରଣରୁ ସରକାରୀ ଚାକିରି ଛାଡ଼ି ସେ 1994ରେ ରାଇରଙ୍ଗପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରିଥିଲେ। ପରେ ରାଜନୀତିକୁ ଓହ୍ଲାଇ ରାଇରଙ୍ଗପୁର ଏନ୍ଏସି କାଉନସିଲର ଓ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। 2000 ମସିହାରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଜେପି ଟିକେଟରେ ଓଡ଼ିଶା ବିଧାନସଭାରୁ ନିର୍ବାଚିତ ହୋଇଥିଲେ।